ଆଜିଠୁ ଭାରତ ଇଂଲଣ୍ଡ ପିଙ୍କ ବଲ୍ ଟେଷ୍ଟ। ଦୁନିଆର ସବୁଠୁ ବଡ଼ ଷ୍ଟାଡିୟମ ଅହମ୍ମଦାବାଦର ମୋଟେରା ଗ୍ରାଉଣ୍ଡରେ ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ଖେଳାଯିବ। ନୂଆ ଷ୍ଟାଡିୟମ ହେବା ପରେ ପ୍ରଥମ ମ୍ୟାଚ୍ ଆଜିଠୁ ଆରମ୍ଭ ହେବ। ମ୍ୟାଚ୍ ଆରମ୍ଭ ପୂର୍ବରୁ ଦିନ 12ଟା ସୁଦ୍ଧା ଏହାକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୃହମନ୍ତ୍ରୀ ଅମିତ ଶାହା ଓ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ଉପସ୍ଥିତ ରହିବେ। ଷ୍ଟାଡିୟମରେ 1,10,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। କରୋନା କଟକଣା ଯୋଗୁଁ 50% ଦର୍ଶକରେ ମ୍ୟାଚ୍ ଅନୁଷ୍ଠିତ ହେବ। ପାଖାପାଖି 50,000 ଦର୍ଶକ ବସି ମ୍ୟାଚ୍ ଦେଖିବେ। ଏହି ଷ୍ଟାଡିୟମରେ 11ଟି ପିଚ୍ ରହିଛି। 76ଟି କର୍ପୋରେଟ୍ ବକ୍ସର ବ୍ୟବସ୍ଥା ରହିଛି। ଅପରାହ୍ନ 2:30ରେ ମ୍ୟାଚ୍ ଆରମ୍ଭ ହେବ। ଏବେ ସିରିଜ୍ 1-1ରେ ବରାବର ରହିଛି। ତୃତୀୟ ଟେଷ୍ଟରେ ଟକ୍କର ଜୋରଦାର ହୋଇପାରେ। ତୃତୀୟ ଟେଷ୍ଟର ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ମୋଟେରା ଟେଷ୍ଟକୁ ଫେରିବେ ଜସପ୍ରୀତ ବୁମରା। ଇଶାନ୍ତ ଶର୍ମାଙ୍କ ସହ ଫାଷ୍ଟ ବୋଲିଂ ସମ୍ଭାଳିବେ। ଇଶାନ୍ତ ଖେଳିବେ କ୍ୟାରିୟରର 100ତମ ଟେଷ୍ଟ। ଅଶ୍ୱିନ ଓ ଅକ୍ଷର ପଟେଲ ସମ୍ଭାଳିବେ ସ୍ପିନ୍ ବିଭାଗ। ଉମେଶ ଯାଦବ, ମହମ୍ମଦ ସିରାଜ ଓ କୁଲଦୀପ ଯାଦବଙ୍କ ମଧ୍ୟରୁ ଜଣକୁ ପଞ୍ଚମ ବୋଲର ଭାବରେ ସୁଯୋଗ ମିଳିପାରେ। ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ମୋଟେରାରେ ଶେଷ ଥର 2012ରେ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 9 ୱିକେଟ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସବୁଠାରୁ ବଡ଼ ଷ୍ଟାଡିୟମ ମୋଟେରା ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ ଏବଂ ବଡ଼ କଥା ରହୁଛି ଯେ ରିନୋଭେସନ ପରେ ଇଏ ହେଉଛି ପ୍ରଥମ ମ୍ୟାଚ୍। କ୍ରୀଡ଼ାପ୍ରେମୀ ତଥା ଫ୍ୟାନ୍ସଙ୍କ ମଧ୍ୟରେ ତ କାଫି ଏକ୍ସାଇଟମେଣ୍ଟ ରହିଛି, ନାହିଁ ନଥିବା ଉତ୍ସାହ ବି ଦେଖିବାକୁ ମିଳୁଛି। ଆପଣ କିଭଳି ଦେଖୁଛନ୍ତି ଶ୍ରୀ ଅଗ୍ରୱାଲ?
I think ପୁରା ଭାରତର ଗୋଟେ ଗର୍ବର ଇସ୍ୟୁ ଗୋଟେ କି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଷ୍ଟାଡିୟମ, ୱାର୍ଲଡର ଗୋଟେ ସବୁଠୁ ବ୍ୟୁଟିଫୁଲ ଷ୍ଟାଡିୟମ, ୱାର୍ଲଡର ଗୋଟେ ଆପଣଙ୍କ ସବୁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ ବହୁତ ଭଲ ଅଛି। ଆଉ even cricket player, Indian player ଆଉ ଯେମିତି ଗଲେ ସେ ଗ୍ରାଉଣ୍ଡକୁ, ସେ ବହୁତ ଏକ୍ସାଇଟେଡ ଥିଲେ। ତ ମୁଁ ତ କହିବି ଏଇଟା ବହୁତ ଆମର ଭାରତର ଗୋଟେ ଗର୍ବର ଇସ୍ୟୁ ଗୋଟେ।
ଆଜ୍ଞା, ଶ୍ରୀ ଅଗ୍ରୱାଲ, ଯଦି କହିବା ତାହେଲେ ସିରିଜ ଏବେ 1-1ରେ ବରାବର ରହିଛି ଏବଂ ତୃତୀୟ ଟେଷ୍ଟର ଟକ୍କର ଜୋରଦାର ହେବ ବୋଲି ଆଶା କରାଯାଉଛି। ଆପଣ କିଭଳି ଆକଳନ କରୁଛନ୍ତି ଏହାକୁ?
ହଁ, ନିଶ୍ଚୟ ଟକ୍କର ତ ହବ। 1-1 ସିରିଜ ହେଇଗଲାଣି, ତେଣୁ ସିରିଜ ପାଇଁ ତ ନିଶ୍ଚୟ ଫାଇଟ୍ ପଡିବ। ଇଣ୍ଡିଆର ଆଉ ଗୋଟେ ଇସ୍ୟୁ ଅଛି କି ଇଣ୍ଡିଆକୁ 2-1 କି 3-1 ଜିତିବାକୁ ପଡିବ, ନହେଲେ ସେ WTC ଯୋଉ ୱାର୍ଲଡ ଟେଷ୍ଟ ଟୁର୍ଣ୍ଣାମେଣ୍ଟ ଯୋଉ ଚାମ୍ପିୟନସିପକୁ ତାଙ୍କୁ ଏଣ୍ଟ୍ରି ମିଳିବ, ନହେଲେ ଏଣ୍ଟ୍ରି ମିଳିବନି। ତେଣୁ ବଟ୍ ଇଣ୍ଡିଆର ଟିମ୍ର ମୋରାଲ ଏତେ ହାଇ ଅଛି, ମତେ ଲାଗୁନି କିଛି ପ୍ରୋବ୍ଲେମ୍ସ ହବ। ଆଉ ପର୍ଟିକୁଲାରଲି ପିଙ୍କ ବଲର ଆଗରୁ ବି ସେ ଖେଳିଛନ୍ତି ବାଂଲାଦେଶ, ତ ସେ ୟୁଜ୍ ଟୁ। ଆଉ ଅବିକା କିଛି ଦିନ ଯୋଉ ଟାଇମ୍ ମିଳିଛି, ତା ଦେହରେ ବି ସେ ଆକ୍ୱେଣ୍ଟେଡ ହେଇଛି ଆଉ ସେ ଇଂଲଣ୍ଡ ମଧ୍ୟ ଆକ୍ୱେଣ୍ଟେଡ ହେଇଛି। ବଟ୍ ମତେ ଲାଗୁଛି ଇଣ୍ଡିଆନ ଟିମ୍ର କମ୍ବିନେସନ ଏତେ ଏକ୍ସେଲେଣ୍ଟ ଅଛି, ଆଉ ମତେ ଲାଗୁଛି ଇଣ୍ଡିଆନ ଟିକେ ଫେଭରେବଲ ଟିକେ ଅଧିକା ରହିବ।
ଓକେ, ଶ୍ରୀ ଅଗ୍ରୱାଲ, ସାଧାରଣତଃ ଭାରତୀୟ ପିଚ୍ ଗୁଡ଼ିକ ସ୍ପିନ୍କୁ ସୁହାଇଥାଏ, କିନ୍ତୁ ଏଇ ମ୍ୟାଚ୍ରେ ସ୍ପିନରଙ୍କ ଦବଦବା ଅଧିକ ରହିବ, କିଭଳି ଆକଳନ କରୁଛନ୍ତି ୟାକୁ ଆପଣ?
ଦେଖନ୍ତୁ, as far as pink ball is concerned, ତାର ସ୍ପିନ୍ କମ୍ ନିଏ ଆଉ ତେଣୁ it's advantage ନିଏ ସିମରକୁ। ବଟ୍ ଏଇ ଯୋଉ ୱିକେଟ ଗୁଡା ଅଛି, 11 ୱିକେଟ୍ସ ଅଛି, ତା ଦେହରେ ସେମାନେ କଣ କରିଛନ୍ତି କି ତାଙ୍କର ରେଡ୍ ସଏଲ ଅଛି, ଇଭେନ ବ୍ଲାକ୍ ସଏଲ ଅଛି। ତ ଏଇ ହିସାବରେ ସେମାନେ ଯୋଉ ଚୁଜ୍ କରିଥିବେ, ଆମ ସୁହାଇଲା ଭଳିଆ ପିଚକୁ ଚୁଜ୍ ନିଶ୍ଚୟ କରିଥିବେ। ତେଣୁ ମତେ ଲାଗୁଛି ନିଶ୍ଚୟ ଇଣ୍ଡିଆକୁ ଯୋଉ ଆଡଭାଣ୍ଟେଜ, ଲାଷ୍ଟ ମ୍ୟାଚ୍ ଯଦି ଦେଖିବୁ ଆମେ ଚେନ୍ନାଇ ମ୍ୟାଚଟାକୁ, ସେ ମ୍ୟାଚଟାକୁ ଆମେ ଟର୍ଣ୍ଣିଂ ଟ୍ରାକ୍ ଥିଲା, ଯୋଉଟା କି ଇଂଲଣ୍ଡ ବହୁତ ଅନକମ୍ଫର୍ଟେବଲ ଥିଲା। ତ ଆମକୁ ଲାଗୁଛି ଏଇ ୱିକେଟଟା ବି ସେ ଏମିତି କିଛି ଟିକେ ସଫ୍ଟ ୱିକେଟ କରିବେ କି ରେଡ୍ ସଏଲ କରିବେ, ଯୋଉଟା କି ଇଣ୍ଡିଆକୁ ଆମକୁ ଫେଭରେବଲ ଆଡଭାଣ୍ଟେଜ ହବ। ଏଇଟା କିଛି ଖରାପ ନାହିଁ, କାହିଁକି ଯଦି ଆମେ ବାହାରକୁ ଯଦି ଯିବୁ, ଇଂଲଣ୍ଡ ହୁଅନ୍ତୁ, ଅଷ୍ଟ୍ରେଲିଆ ହୁଅନ୍ତୁ କି ୱେଷ୍ଟଇଣ୍ଡିଜ ଗଲେ, ତାଙ୍କୁ ବି ସେ ସୁହାଇଲା ଭଳିଆ ହବ। ଆପଣ କେମିତି ଆଡାପ୍ଟ କରୁଛି ଇମ୍ପୋର୍ଟାଣ୍ଟ ଅଛି। ତେଣୁ ସେଥିପାଇଁ ଆମ ସୁହାଇଲା ବେଳେ ମୋଷ୍ଟ ଲାଇକଲି ଗୋଟେ ସଫ୍ଟ ୱିକେଟ କରିବେ, ଯୋଉଟା କି ବଲ୍ ସ୍ପିନ୍ କରିବ।
ଆଜ୍ଞା, ଯଦି ଶ୍ରୀ ଅଗ୍ରୱାଲ ଦେଖିବେ ତେବେ ଯାହା ସୂଚନା ରହୁଛି ଯେ ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ ଏବଂ ଇଶାନ୍ତ ଶର୍ମାଙ୍କ ସହ ଫାଷ୍ଟ ବୋଲିଂ ସମ୍ଭାଳି ପାରନ୍ତି ଜସପ୍ରୀତ ବୁମରା। ଏଇ କମ୍ବିନେସନକୁ ଆପଣ କିଭଳି ଦେଖୁଛନ୍ତି?
ଆବସୋଲ୍ୟୁଟଲି, ଏଇଟା ୱାର୍ଲଡ କ୍ଲାସ୍, ୱାର୍ଲଡର ବେଷ୍ଟ କମ୍ବିନେସନ ଅଛି ଏଇଟା। ଆଉ ଆଜ ଫାର ଇଶାନ୍ତ ଶର୍ମାର ଏଇଟା 100 ଟେଷ୍ଟ ବି ଅଛି ଆଉ he has already taken more than 300 wicket। ତେଣୁ ସେ ମ୍ୟାଚଟାକୁ ପରଫର୍ମାନ୍ସ ପାଇଁ ଆଉ ଟିକେ ଏକ୍ସଟ୍ରା ଏଫର୍ଟ ଦେବେ। ଆଉ ମତେ ଲାଗୁନି ବେଶୀ କିଛି ଚେଞ୍ଜେସ୍ ହବ, ଏକ୍ସେପ୍ଟ ମତେ ଲାଗୁଛି କୁଲଦୀପ ଯାଦବ ଜାଗାରେ ହେଇପାରେ ଆମର ଜସପ୍ରୀତ ବୁମରା ଆସିବ।
ଏବଂ ଯଦି ଶ୍ରୀ ଅଗ୍ରୱାଲ ଯଦି ଦେଖିବେ, ଇଶାନ୍ତ ଶର୍ମା ତାଙ୍କ କ୍ୟାରିୟରର ଇଏ ହେଉଛି 100ତମ ଟେଷ୍ଟ ଏବଂ ଯଦି ଇଣ୍ଡିଆର ଟିମ୍ ଯଦି ପଲ୍ଲା ଭାରି ରହୁଛି, ତାହେଲେ ଗୋଟେ କ୍ରେଡିଟ୍ ଇଶାନ୍ତ ଶର୍ମାଙ୍କୁ ବି ଯିବ।
Absolutely. ଏତେ ଆଫ୍ଟର କପିଲ ଦେବ 100 ଟେଷ୍ଟ କେହି ଖେଳିନାହାନ୍ତି। ସେକେଣ୍ଡ ବୋଲର ଅଛି, ଫାଷ୍ଟ ବୋଲର ଯିଏକି ଇଏ କରିଛନ୍ତି, ମାନେ 100 ଟେଷ୍ଟ କରିଛନ୍ତି। It's not easy for a fast bowler, क्योंकि ତାଙ୍କ ୱିୟର ଆଣ୍ଡ ଟିୟର ବହୁତ ଅଧିକା ଆଉ ଜଲ୍ଦି ହୁଏ। ତ ଇଟ୍ସ ବହୁତ ବଡ କ୍ରେଡିଟ, ମାନେ କି ସେ ଇଣ୍ଡିଆନ କ୍ରିକେଟକୁ ଏତେ ବଡ ସର୍ଭ କରିଛନ୍ତି, ଏତେ ବର୍ଷ ସର୍ଭ କରିଛନ୍ତି। I think hats off to him.
ଆଜ୍ଞା, ଶ୍ରୀ ଅଗ୍ରୱାଲ, ଯଦିଓ ଆପଣ ଯେମିତି କହୁଥିଲେ ଯେ ଟିମ୍ 11ରେ, ପ୍ଲେଇଂ 11ରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ, ତଥାପି ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ଫେରିବାର ସମ୍ଭାବନା ରହୁଛି କି?
ହାର୍ଦ୍ଦିକ ପାଣ୍ଡ୍ୟା ହେଲେ ବହୁତ ବଡ ଆଡଭାଣ୍ଟେଜ ଅଛି। ଆଜ ଫାର ଆଜ କେତେ ଗୋଟେ ଗୋଟେ ସିଚୁଏସନ ଏମିତି ହୁଏ କି ଯୋଉଟା କି ଫାଷ୍ଟ ରନ୍ ଦରକାର। ଫର ଏକ୍ସାମ୍ପଲ, ରିଷଭ ପନ୍ତ ଗୋଟେ ଆମକୁ ଗୋଟେ ବହୁତ ବଡ ଆଡଭାଣ୍ଟେଜ ମିଳିଛି କି ଏମିତି ସିଚୁଏସନ ହଉଛି କି ଫର ଏକ୍ସାମ୍ପଲ ଲାଷ୍ଟ ମ୍ୟାଚ୍ ବି ଦେଖନ୍ତୁ, ଆଗରୁ ବି ଦେଖନ୍ତୁ, ଗୋଟେ କ୍ୱିକ୍ ସ୍କୋର କରିଦିଅନ୍ତି। ଏମିତି ସିଚୁଏସନ ହେଲେ ଏଇ ହାର୍ଦ୍ଦିକ ପାଣ୍ଡ୍ୟାର ଆବିଲିଟି ଅଛି କି as far as fielding is concerned, one of the world class ଅଛି। ତା ସାଙ୍ଗରେ ଆଉ ବ୍ୟାଟିଂ ଏବିଲିଟି ବହୁତ ଅଛି ଆଣ୍ଡ ତାର ନିଶ୍ଚୟ ବୋଲିଂ କରିକି ବି ଗୋଟେ ଦିଟା ତିନିଟା ୱିକେଟ ନେଇପାରେ। ତ ଏଇଭଳିଆ ଲୋକ ଯୋଉ ତିନିଟା ଯାକ ୟୁନିଟରେ ପରଫର୍ମାନ୍ସ କରନ୍ତି, ଏଇଟା ବହୁତ ବଡ ଆସେଟ୍ ଇଣ୍ଡିଆନ ଟିମରେ। ମତେ ଲାଗୁଛି ଜାଗା ବହୁତ ଡିଫିକଲ୍ଟ ହଉଛି, କିନ୍ତୁ ଯଦି ହାର୍ଦ୍ଦିକ ପାଣ୍ଡ୍ୟା କୌଣସି ଜାଗାରେ ପିଚ୍ କଣ୍ଡିସନ୍ସକୁ ଦେଖି ଯଦି ଆଡାପ୍ଟ ତାକୁ ନିଅନ୍ତା, ତାହେଲେ ଇଣ୍ଡିଆନ ଟିମରେ ନିଶ୍ଚୟ ଗୋଟେ ଷ୍ଟ୍ରଙ୍ଗ ହେଇଯିବ ଆଉ ବହୁତ ଆଡଭାଣ୍ଟେଜ ହବ, ମାନେ ପରାସ୍ତ କରିବା ପାଇଁ ଇଂଲଣ୍ଡକୁ।
ଆଜ୍ଞା, ଶ୍ରୀ ଅଗ୍ରୱାଲ, ଆଉ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ମୋର। ଯଦି ଲାଷ୍ଟ ମ୍ୟାଚ୍ କଥା ଆମେ ଦେଖିବା, ମୋଟେରାରେ ଯେତେବେଳେ ରିନୋଭେସନ ହେଇନଥିଲା, ସେତେବେଳେ 2012ରେ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ ଏଇ ମ୍ୟାଚ୍କୁ 9 ୱିକେଟରେ ଜିତିଥିଲା ଟିମ୍ ଇଣ୍ଡିଆ। ତ ଏଇ ଯଦି ମ୍ୟାଚ୍ କଥା ଆମେ ଟିକେ ମନେ ପକାଇବା, ଟିମ୍ ଇଣ୍ଡିଆ ମନରେ ଗୋଟେ କନଫିଡେନ୍ସ ଲେଭେଲ ବି ଗୋଟେ ହାଇ ହାଇ ଲେଭେଲରେ ରହୁଛି, ଶ୍ରୀ ଅଗ୍ରୱାଲ?
ଆବସୋଲ୍ୟୁଟଲି, ବହୁତ ଆଡଭାଣ୍ଟେଜ ଅଛି। ଇଭେନ୍ ଆପଣଙ୍କ ଲାଷ୍ଟ ମ୍ୟାଚଟା ଯୋଉ ଆମେ ଜିତିଲୁ ଚେନ୍ନାଇରେ, ସେକେଣ୍ଡ ଟେଷ୍ଟଟା, ସେଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ ଅଛି। ତେଣୁ ଆମେ ମୋର ଇଣ୍ଡିଆନ ଟିମ୍ ମୋରାଲି ବହୁତ ହାଇ ଅଛି ଆଉ ମୋ ଇଣ୍ଡିଆନ ଟିମ୍ ର କମ୍ବିନେସନ ଯୋଉ ଆଉ ଅଛି ବହୁତ ବଢିଆ ଅଛି। ଇଭେନ୍ ଇଣ୍ଡିଆନ ଟିମ୍ ର ବେଞ୍ଚ ଷ୍ଟ୍ରେନ୍ଥ ବହୁତ ଭଲ ଅଛି। ତ ମତେ ଲାଗୁଛି ଯେମିତି ସିଚୁଏସନ ହବ, ଯେମିତି ପିଚ୍ କୁ କଣ୍ଡିସନ୍ସ କୁ ଦେଖିକି, କ୍ଲାଇମେଟିକ କଣ୍ଡିସନ୍ସ କୁ ଦେଖିକି ଇଣ୍ଡିଆନ ଟିମ୍ କୁ ଯେତେ ସୁହାଇଲା ଭଳିଆ ଟିମ୍ ପୁଟ୍ ଅପ୍ କରିବାକୁ ବହୁତ ଆଡଭାଣ୍ଟେଜ ଅଛି ଇଣ୍ଡିଆନ ଟିମ୍। ସେଟା ବହୁତ ବଡ, ବହୁତ ବଡ ଆଡଭାଣ୍ଟେଜ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଆଜିର ଟେଷ୍ଟ ମ୍ୟାଚ୍ ସମ୍ପର୍କରେ।